ଆସନ୍ତୁ ଆଜି ଆମେ ପୋଟଳ ବଡ଼ିକୁ ନେଇକି ଗୋଟେ ବଢ଼ିଆ ରେସିପି ବନେଇବା। ଯେଉଁମାନେ ପୋଟଳ ଖାଇବା ପାଇଁ ପସନ୍ଦ କରନ୍ତିନି, ଏଇ ଟାଇପ୍ର ଥରେ ବନାନ୍ତୁ, ଦେଖିବେ ଆପଣ ହାତ ଚାଟିକି ଖାଇବେ, ବାରମ୍ବାର ବନେଇବା ପାଇଁ ଇଚ୍ଛା କରିବେ। ତାହେଲେ ଡେରି କାହିଁକି, ଆସନ୍ତୁ ଦେଖିବା ଆଜି ରେସିପି। ନମସ୍କାର, ମିଲି କିଚେନକୁ ଆପଣଙ୍କୁ ସ୍ୱାଗତ। ଏଠି ପୋଟଳ ବଡ଼ି ବନେଇବା ପାଇଁ ମୁଁ ଏଠି ପୋଟଳକୁ ଏଇ ଟାଇପ୍ର କାଟି ନେଇଛି। ଆପଣ ଆପଣଙ୍କ ହିସାବରେ ପୋଟଳକୁ କାଟିପାରିବେ। ଏଠି କଡ଼େଇ ଗରମ ହେଇଗଲାଣି, ଏଥିରେ ତେଲ ଦେଇକି ପ୍ରଥମେ ଆମେ ପୋଟଳକୁ ଭାଜି ନେବା। ଏଠି ମୁଁ ମସଲା ବି ପ୍ରସ୍ତୁତ କରିନେଇଛି। ଏବେ ପୋଟଳ ଭଜା ହେଇ ଆସିଲାଣି, ଆମେ ଏଥିରେ ଆଳୁ ବଡ଼ି ଦେଇଦେବା। ଏଥିରେ ଆମେ ଲୁଣ ହଳଦୀ ଦେଇଦେବା। କିଛି ସମୟ ଭାଜି ହେଇଗଲା, ଆମେ କାଢ଼ି ନେବା। ଆମେ ସେଇ ତେଲରେ ମସଲାକୁ ଦେଇଦେବା। ଏଠି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଘରେ ବନାଇଥିବା ମସଲା, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତାପରେ ଗୋଟେ ଟମାଟୋ ଦେଇଦେବା। ଭଲ ଭାବରେ ଆମେ ଏଟାକୁ କଷି ନେବା। ସେଇ ମସଲା ଗ୍ରାଇଣ୍ଡର ଜାର୍ରେ ଆମେ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇକି କଷିବା। ଯେତେବେଳେ ବି ଆପଣ ନଡ଼ିଆ ଦେବେ ତରକାରୀରେ, ଚେଷ୍ଟା କରିବେ କଷି ନଡ଼ିଆ ନେବା ପାଇଁ, ଗ୍ରେଭିଟା ଭଲ ଲାଗିବ ଖାଇବା ପାଇଁ। ତାପରେ ଆମେ ଏଥିରେ ଆଳୁ ଦେଇକି କିଛି ସମୟ କଷି ନେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିଦେବେ। ତାପରେ ଆମେ ଏଠି ପୋଟଳ ବଡ଼ିକୁ ଦେଇଦେବା, ଭଲ ଭାବରେ ଆମେ କଷି ନେବା। ଏବେ ପୋଟଳ ବଡ଼ି ଭଲ ଭାବରେ କଷି ହେଇଗଲା, ଆମେ ଏଥିରେ ପାଣି ଦେଇଦେବା। ଏବେ ତରକାରୀ ହେଇଗଲା, ଗରମ ମସଲା ଦେଇକି ଓହ୍ଲେଇ ନେବା। ଆପଣ ଚାହିଁଲେ ଧନିଆ ପତ୍ର ଦେଇପାରିବେ, ଯେହେତୁ ଧନିଆ ପତ୍ର ମୋତେ ପସନ୍ଦ ନୁହଁ, ମୁଁ ସେଥିପାଇଁ ପକେଇନି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବି ମୋତେ ସେମିତି ଟେଷ୍ଟି ଥିଲା। ଆପଣ ଥରେ ଏଭଳି ଘରେ ବନାନ୍ତୁ, ସମସ୍ତଙ୍କୁ ଖାଇବା ପାଇଁ ଦିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ରେସିପି ନେଇକି, ସେତେବେଳେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ବାଏ ବାଏ।